ଟ୍ରେଣ୍ଡରେ ଘିବଲି। ସୋସିଆଲ ମିଡ଼ିଆରେ ଯେତେବେଳେ ବି କିଛି ନୂଆ ଭାଇରାଲ ହୁଏ, ଏହା ୟୁଜରଙ୍କ ପ୍ରଥମ ପସନ୍ଦ ପାଲଟିଥାଏ। ସେ ଇନଷ୍ଟାରେ ଭାଇରାଲ ହେଉଥିବା ଗୀତ ହେଉ କି କୌଣସି ଡ୍ୟାନ୍ସ ଷ୍ଟେପ୍, ସବୁକୁ ଫଲୋ କରିବାକୁ ପସନ୍ଦ କରନ୍ତି ୟୁଜର୍ସ। ଆଉ ଏବେ ଘିବଲି ଏଆଇ ଇମେଜ୍ ଟ୍ରେଣ୍ଡରେ। ସମସ୍ତେ ଏବେ ଘିବଲି ଫଟୋ ପକାଉଛନ୍ତି। ହ୍ୱାଟ୍ସଅପ୍ ଖୋଲିବା ମାତ୍ରେ ଷ୍ଟାଟସ୍ରେ ଖାଲି ଘିବଲି ଫଟୋ। ଏହି ଇମେଜ୍ ମାୟାରେ ବାୟା ସମସ୍ତେ। ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସଭିଏଁ ଘିବଲି ଏଆଇରେ ବାୟା। ହେଲେ ଏହାରି ଭିତରେ ଘିବଲି ଷ୍ଟାଇଲରେ ଫଟୋ ତିଆରି କରୁଥିବା ଏଆଇର ଏକ ନୂଆ କାରନାମା ସାମ୍ନାକୁ ଆସିଛି। ଏଆଇ ଆପ୍ ଚାଟ୍ ଜିପିଟି ଏବେ ନକଲି ଆଧାରକାର୍ଡ ଏବଂ ପାନ୍ କାର୍ଡ ତିଆରି କରିବାରେ ଲାଗିପଡ଼ିଛି। ଏହି ନକଲି ଆଧାରକାର୍ଡ ଦେଖିବାକୁ ଅବିକଳ ଅସଲି ପରି। ଠକେଇ ମାମଲା ଏବେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କୁହାଯାଉଛି, ସପ୍ତାହେ ଭିତରେ 700 ମିଲିୟନ ଘିବଲି ଫଟୋ ଏଆଇ ଇମେଜ୍ ଜରିଆରେ ଜେନେରେଟ୍ କରାଯାଇଛି। କିନ୍ତୁ ମୁଣ୍ଡ ବ୍ୟଥାର କଥା ହେଉଛି, ଏହି ଫଟୋରୁ କିଛି ଏବେ ନକଲି ଆଧାରକାର୍ଡ ହୋଇ ସାମ୍ନାକୁ ଆସିଛି। ସୋସିଆଲ ମିଡ଼ିଆରେ ୟୁଜର୍ସ ନିଜ ଅସଲି ଏବଂ ନକଲି ଆଧାରକାର୍ଡ ସହ ଫଟୋ ସେୟାର କରିଛନ୍ତି। ଚାଟ୍ ଜିପିଟିର ସାହାଯ୍ୟରେ ୟୁଜର୍ସ ଆଧାରକାର୍ଡ ସହ ପାନ୍ କାର୍ଡ ମଧ୍ୟ ତିଆରି କରୁଛନ୍ତି ଆଉ ପୋଷ୍ଟ ବି କରୁଛନ୍ତି, ଯାହାକି ଭବିଷ୍ୟତରେ ବଡ଼ ବିପଦ ସୃଷ୍ଟି କରିପାରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।